ଶରୀରର ବିଭିନ୍ନ ସମସ୍ୟା ପାଇଁ ଅଲଗା ଅଲଗା ଯୋଗାସନ ରହିଛି, ଯାହାଦ୍ୱାରା ରୋଗ ଦୂର କରିବାର ସମ୍ଭାବନା ମଧ୍ୟ ରହିଛି। ଏଥିମଧ୍ୟରୁ ହଳାସନ ଅନ୍ୟତମ। ଏହା କାନ୍ଧ ଓ କହୁଣୀ ସମେତ ଅନ୍ୟାନ୍ୟ ଗଣ୍ଠି ସ୍ଥାନମାନଙ୍କର ସମସ୍ୟାକୁ ଦୂର କରିବାରେ ସହାୟକ ହୋଇଥାଏ। ଯେଉଁମାନଙ୍କର ଦୀର୍ଘ ଦିନରୁ କାନ୍ଧରେ ଯନ୍ତ୍ରଣା କିମ୍ବା ଗଣ୍ଠିରେ ଯନ୍ତ୍ରଣା ଥିବ, ସେମାନେ ଏହି ଆସନ କରିବା ଉଚିତ। କେମିତି କରିବେ ଏହି ଯୋଗ? ପ୍ରଥମେ ଭୂମି ଉପରେ ଶୁଅନ୍ତୁ ଓ ପାଦକୁ ଯୋଡ଼ି ଦିଅନ୍ତୁ। ଶରୀରକୁ ସିଧା ରଖନ୍ତୁ। ହାତକୁ ଭୂମିରେ ସ୍ପର୍ଶ କରି ରଖନ୍ତୁ। ଏବେ ହାତକୁ ଭୂମିରେ ଆପଣଙ୍କ ଅଣ୍ଟା ପାଖରେ ଲଗାଇ ରଖନ୍ତୁ। ମୁହଁ ଉପରକୁ କରନ୍ତୁ। ଏବେ ଦୁଇ ପାଦକୁ ଧୀରେ ଧୀରେ ଉପରକୁ ଉଠାନ୍ତୁ। ଏହି ପ୍ରକ୍ରିୟା କରିବା ବେଳେ ପେଟକୁ ସଙ୍କୁଚିତ କରନ୍ତୁ ଏବଂ ନିଶ୍ୱାସ ଭିତରକୁ ନିଅନ୍ତୁ। ଦୁଇ ପାଦକୁ ମୁଣ୍ଡର ପଛ ପାଖକୁ ଲଗାଇବାକୁ ଚେଷ୍ଟା କରନ୍ତୁ। ହଳାସନର ପୂରା ସ୍ଥିତିକୁ ଆସିବା ପରେ 10ରୁ 12 ସେକେଣ୍ଡ ପର୍ଯ୍ୟନ୍ତ ଏହି ସ୍ଥିତିରେ ରୁହନ୍ତୁ। ନିଶ୍ୱାସ ସ୍ୱାଭାବିକ ଭାବରେ ନିଅନ୍ତୁ। ପୁଣି ପୂର୍ବାବସ୍ଥାକୁ ଆସିବା ପାଇଁ ଆଣ୍ଠୁକୁ ବିନା ମୋଡ଼ି ବେକ ଓ କାନ୍ଧରେ ଜୋର ଦେଇ ଧୀରେ ଧୀରେ ପୁନଃ ସ୍ଥିତିକୁ ଫେରିଆସନ୍ତୁ।